ହାତରେ ବାଥରୁମ୍ କବାଟ ଏବଂ ଦ୍ୱାରବନ୍ଧ ଧରି ସିଏମ୍ସି କମିଶନରଙ୍କ ଅଫିସ ଅଭିମୁଖେ ବାହାରିଛନ୍ତି କଂଗ୍ରେସ ନେତା। ତେବେ ହଠାତ୍ ବାଥରୁମ୍ କବାଟ କାହିଁକି ଦରକାର ପଡ଼ିଲା, ତାହା ଆପଣ ଭାବୁଥିବେ ନିଶ୍ଚିତ। ଦେଖନ୍ତୁ ଆଗକୁ କ'ଣ ହେଉଛି। କଂଗ୍ରେସ ନେତା ମାନସ ଚୌଧୁରୀ କବାଟ ଧରି ପହଞ୍ଚିଥିଲେ ସିଏମ୍ସି କାର୍ଯ୍ୟାଳୟରେ। ସିଏମ୍ସି କମିଶନରଙ୍କୁ ବାଥରୁମ୍ କବାଟ ଦେବା ସହ କବାଟ ଲଗାଇବା ମଜୁରୀ ବାବଦକୁ 500 ଟଙ୍କା ପ୍ରଦାନ କରିଥିଲେ। ତେବେ ହଠାତ୍ ଏସବୁ ଦେଖି ତାଜୁବ ହୋଇଯାଇଥିଲେ ସିଏମ୍ସି କମିଶନରଙ୍କଠାରୁ ଆରମ୍ଭ କରି କାର୍ଯ୍ୟାଳୟର କର୍ମଚାରୀ। ତେବେ କଂଗ୍ରେସ ପକ୍ଷରୁ ଏପରି କାହିଁକି କରାଯାଇଥିଲା, କ'ଣ ଥିଲା ଏହା ପଛର କାରଣ, ଶୁଣନ୍ତୁ ଖୋଦ୍ କଂଗ୍ରେସ ନେତା ମାନସ ଚୌଧୁରୀଙ୍କ ମୁହଁରୁ।
ସିଏମ୍ସି ମେୟର ଯେତେବେଳେ ଅସହ୍ୟ ଅବସ୍ଥାରେ ଗତକାଲି ସିଏମ୍ସି ମିଟିଂରେ ସେ କହିଲେ, ମୁଁ ଯେଉଁ ରୁମ୍ରେ ବସୁଛି ସେ ରୁମ୍ର ବାଥରୁମ୍ କବାଟଟା ବି ଭାଙ୍ଗି ଯାଇଛି, ମୋ ହାତରେ ପଇସା ନାହିଁ ବା ମୋର ପାୱାର ନାହିଁ, ମୁଁ ବାଥରୁମ୍ କବାଟ ଲଗେଇବି। ଓଡ଼ିଶାର ଭାତହାଣ୍ଡି କହିଲେ କଟକ ସିଏମ୍ସି କିମ୍ବା କଟକ ଟାଉନକୁ ବୁଝାଏ। ସେ ଯେଉଁ ଦଳରୁ ମେୟର ହୁଅନ୍ତୁ ନା କାହିଁକି, ସେ ସମସ୍ତଙ୍କର ମେୟର, ମୋର ମେୟର, ଆପଣଙ୍କ ମେୟର। ସେଇ ହିସାବରେ ମୁଁ ଗୋଟେ କଟକର ଗୋଟେ ନାଗରିକ ହିସାବରେ ମୋ କର୍ତ୍ତବ୍ୟ କହିଲା, କଟକ ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ମୋର କର୍ତ୍ତବ୍ୟ କହିଲା, ପ୍ରଥମେ ତାଙ୍କ ରୁମ୍ରେ ଆଗ ଗୋଟେ କବାଟ ଲାଗିବା ଦରକାର। ମୁଁ କବାଟ ପାଇଁ କବାଟ ଆଣିଲି। ତାଙ୍କର ରୁମ୍ରେ କବାଟ ଲାଗିପାରିଲାନି 2000 ଖର୍ଚ୍ଚ କରି, ଯେଉଁଠି ରହିବେ ସେଠି 50 ଲକ୍ଷ ଖର୍ଚ୍ଚ ହେଲା। ଏହା ହେଉଛି ନୀତି। ସିଏ କଟକର ଅବସ୍ଥା ଆପଣମାନେ, ସିଏମ୍ସିର ଅବସ୍ଥା କ'ଣ ଆପଣମାନେ ଦେଖିଲେ। ଆଜି ପର୍ଯ୍ୟନ୍ତ ମୁଁ କିଛି କହୁନଥିଲି, ଯେହେତୁ ନୂଆ ଜିତିଛନ୍ତି, ତାଙ୍କୁ ସେଟଅପ୍ ହେବାକୁ ଟାଇମ୍ ଲାଗିବ।
ମଙ୍ଗଳବାର ସିଏମ୍ସି ବୈଠକରେ ମେୟର ସୁବାସ ସିଂ କହିଥିଲେ ଯେ ଅର୍ଥଭାବ ଯୋଗୁଁ ସିଏମ୍ସିର ବାଥରୁମ୍ କବାଟ ଲଗେଇ ହେଉନାହିଁ। ଏହାର ପ୍ରତିବାଦରେ ଏପରି ଅଭିନବ ଢଙ୍ଗରେ ବିରୋଧ ପ୍ରଦର୍ଶନୀ କରିଥିଲେ କଂଗ୍ରେସ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।